अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖନ୍ତୁ, ମୁଁ ଆପଣଙ୍କ ସହିତ ଡିଲ୍ ପାଇଁ ରେଡ଼ି, କିନ୍ତୁ ଆପଣଙ୍କୁ ଏଥିପାଇଁ କରଣକୁ କନଭିନ୍ସ କରିବାକୁ ପଡ଼ିବ। ବାକି କଥା ମୁଁ ପରେ ଆପଣଙ୍କୁ କହିବି। ଆକ୍ଚୁଆଲି ଏ ଡିଲ୍ ମୋ କ୍ୟାରିୟର ପାଇଁ ବହୁତ ବଡ଼ ଅପରଚ୍ୟୁନିଟି। ବହୁତ ହେଇଗଲା ମା, ଏବେ ଯାହା ବି ହେଇଯାଉ ପଛେ ମୁଁ ସେ ଇନଭେଷ୍ଟରମାନଙ୍କ ଜାଲରେ ପଡ଼ିବାକୁ ଚାହୁଁନି। ଫେଣିଙ୍କ ବିନା ମୁଁ ଏକା ଆଗକୁ ବଢ଼ିବାକୁ ଚାହୁଁନି ମା। ଜଣା ନାହିଁ କାହିଁକି କେଜାଣି ଧୀରେ ଧୀରେ ଆମ ସମ୍ପର୍କର ଦୂରତା ପରସ୍ପର ପାଖରୁ ବଢ଼ିବାରେ ଲାଗିଛି, ଆଉ ମୁଁ ତାକୁ ସୁଧାରିବାକୁ ଯେତେ ବି ଚେଷ୍ଟା କରୁଛି ପାରୁନି ମା। ମୋତେ ତୁ ଆଶୀର୍ବାଦ କର ଯେମିତି ଆମ ଦୁଇ ଜଣଙ୍କ ଭିତରେ ସବୁକିଛି ଠିକ୍ ହେଇଛି।
ମୋତେ ନ ଜଣାଇ ତମେ ଏତେ ବଡ଼ ନିଷ୍ପତ୍ତି କେମିତି ନେଇପାରିଲ ଖୁସି?
ମୁଁ ଫେଣିଙ୍କ ପାଖରୁ ଦୂରେଇ ରହିବାକୁ ଚାହୁଁନି ମା, ବିଲକୁଲ ବି ନୁହେଁ। ଏବେ ଆମ ସମ୍ପର୍କକୁ ତୁ ହିଁ ବଞ୍ଚାଏ। ମୁଁ ଆପଣଙ୍କ ସହିତ ଡିଲ୍ ପାଇଁ ରେଡ଼ି, କିନ୍ତୁ ଆପଣଙ୍କୁ ଏଥିପାଇଁ କରଣକୁ କନଭିନ୍ସ କରିବାକୁ ପଡ଼ିବ। ଆକ୍ଚୁଆଲି ଏ ଡିଲ୍ ମୋ କ୍ୟାରିୟର ପାଇଁ ବହୁତ ବଡ଼ ଅପରଚ୍ୟୁନିଟି। ମୋ ନିଜ ଶତ୍ରୁ ଯେତେବେଳେ ମୋ ନିଜ ସାମ୍ନାରେ ଠିଆ ହେଇଛି, ଆଉ ବାହାର ଲୋକ କ'ଣ କହିବ? ନିଜେ ଯଦି କିଛି କରିପାରୁନ, ଅନ୍ୟକୁ ତ ଆଟଲିଷ୍ଟ କିଛି କରିବାକୁ ଦିଅ।
ଖୁସିଙ୍କର ବୋଧେ ତମ ଉପରେ ଭରସା ନାହିଁ। ସତ କହିବାକୁ ଗଲେ ଖୁସିଙ୍କ ଭଳି ଝିଅ ତମ ପାଇଁ ଆଦୌ ବି ଯୋଗ୍ୟ ନୁହନ୍ତି।
ଆକ୍ଚୁଆଲି ଏ ଡିଲ୍ ମୋ କ୍ୟାରିୟର ପାଇଁ ବହୁତ ବଡ଼ ଅପରଚ୍ୟୁନିଟି। ନିଜେ ଯଦି କିଛି କରିପାରୁନ, ଅନ୍ୟକୁ ତ ଆଟଲିଷ୍ଟ କିଛି କରିବାକୁ ଦିଅ।
କରଣ, କରଣ!
ତମେ ଯାହା କଲ କିଛି ଠିକ୍ କଲନି ଖୁସି, କିଛି ଠିକ୍ କଲନି।
ଲୁହା ଗରମ ଅଛି, ହାତୁଡ଼ି ଧରି ପିଟିବା ପାଇଁ ଏଇଟା ହିଁ ହେଉଛି ଠିକ୍ ସମୟ। ଇଏ ତମେ କି ଅବସ୍ଥା ହେଇ ଫେରୁଛ କରଣ? କରଣ ମହାପାତ୍ର ପୁଣି ଆଲକୋହଲ ପିଇ ରାସ୍ତାରେ ଚାଲି ଚାଲି ଘରକୁ ଫେରୁଛନ୍ତି। ଲୋକେ ଦେଖିଲେ ତମକୁ କ'ଣ କହିବେ?
କ'ଣ କହିବେ? ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ଧୋକା ଦେଇଦେଲା। ତମେ ମୋତେ ଧୋକା ଦେଇଦେଲ ଖୁସି।
ବାସ୍ କରଣ, ମୁଁ ତମ ମୁହଁରୁ ଠିକ୍ ଏଇଆ ହିଁ ଶୁଣିବାକୁ ଚାହୁଁଥିଲି। ବହୁତ ଭରସା ଥିଲା ନା ତମର ଖୁସି ଉପରେ, ଆଉ ଏବେ ଭାଙ୍ଗିଗଲା ନା ସେ ଭରସା? ଭାଇ, ଗାଡ଼ି ରଖ। କରଣ, ଆସ, ଗାଡ଼ିରେ ବସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।